ଜୟ ଜଗନ୍ନାଥ। ଆଜ୍ଞା, ପୂର୍ବପୁରୁଷର ପୁରୁଣା ଲୋକମାନେ କହନ୍ତି କଥା କଥାରେ ଯେ କର୍ପୂର ଉଡ଼ିଯାଇଛି ସିନା, ଖାଲି କନା ପଡ଼ିଛି। କନାକୁ ଅତି ସାମାନ୍ୟ ବୋଲି ଧରୁଥିଲେ ମଧ୍ୟ ସେମାନେ କର୍ପୂରକୁ ଅତି ମୂଲ୍ୟବାନ ବୋଲି ଭାବନ୍ତି। ଆଜି ଆମେ ତିନୋଟି ମାଧ୍ୟମରେ, ବିଜ୍ଞାନ, ବାସ୍ତୁଶାସ୍ତ୍ର ଏବଂ ଆଧ୍ୟାତ୍ମିକ ଶାସ୍ତ୍ର ଇତ୍ୟାଦି ମାଧ୍ୟମରେ ପ୍ରମାଣ ପାଇବା ଯେ ସତରେ କର୍ପୂର ଏକ ମୂଲ୍ୟବାନ ପଦାର୍ଥ। ବିଜ୍ଞାନର ପିଲା ହିସାବରେ ପ୍ରଥମେ ଆମେ ସମସ୍ତେ ବିଜ୍ଞାନକୁ ପ୍ରାଧାନ୍ୟ ଦେଇଥାଉ। ତେଣୁ ବିଜ୍ଞାନର ମତ ଅନୁସାରେ କର୍ପୂର କାହିଁକି ଏକ ମୂଲ୍ୟବାନ ପଦାର୍ଥ, ଆମେ ପ୍ରଥମେ ଦେଖିବା। ବିଜ୍ଞାନ ବା ମେଡ଼ିକାଲ ସାଇନ୍ସ ଆଜ୍ଞା କୁହେ ଯେ ପ୍ରକୃତରେ କର୍ପୂର ବା ଯାହାର ଇଂଲିଶ ନାଁ ହେଉଛି କାମ୍ଫର, ସେ ଏକ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପଦାର୍ଥ। ତା ଅର୍ଥ ଆଣ୍ଟିବ୍ୟାକ୍ଟେରିଆଲ ମାନେ ଯାହା ବ୍ୟାକ୍ଟେରିଆ ଜନିତ ରୋଗ, ଯେମିତିକି ଥଣ୍ଡା ହେଉ, କାଶ, ସର୍ଦ୍ଦି, ମୁଣ୍ଡବିନ୍ଧା ଇତ୍ୟାଦି ରୋଗରୁ ଏହା ଉପଶମ କରିବାରେ ସାହାଯ୍ୟ କରେ। ଏହାକୁ କେମିତି ବ୍ୟବହାର କରିବେ ନା, ଏହାକୁ ଗୋଟେ ଛୋଟ କନା ହେଉ, ରୁମାଲ ହେଉ, ତିନି ଚାରୋଟି କର୍ପୂରର ଦାନା ନେଇ ଏହାକୁ ଆମେ ଶୁଙ୍ଘିବା, ଆଘ୍ରାଣ ବା ଇନହେଲର ରୂପେ ଏହାକୁ ବ୍ୟବହାର କରିପାରିବା। ନହେଲେ ଯଦି ଛାତିରେ କଫ ଜମା ଥାଏ ବା ମୁଣ୍ଡ ବିନ୍ଧା ହେଉଥାଏ, ଆମେ ଚାହିଁଲେ ଏହାକୁ ନଡ଼ିଆ ତେଲରେ ଦୁଇ ତିନୋଟି କର୍ପୂର ଦାନା ମିଶାଇ, ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ତାହାକୁ ମଧ୍ୟ ଆମେ ଘଷିବା ଦ୍ୱାରା, ହାଲକା ହାଲକା ମାଲିସ କରିବା ଦ୍ୱାରା ସେଥିରୁ ମଧ୍ୟ ଆମକୁ କଫ ଇତ୍ୟାଦି ତରଳିବାରେ ସାହାଯ୍ୟ କରେ। ତା ସହିତ ହେଲା ଆଣ୍ଟି ଫଙ୍ଗାଲ। ଆଣ୍ଟି ଫଙ୍ଗାଲ ମାନେ ଏହା ଫଙ୍ଗସ୍ ବା କବକ ଜନିତ ରୋଗରୁ ଏହା ଆମକୁ ଉପଶମ କରିବାରେ ସାହାଯ୍ୟ କରେ। କବକ ଜନିତ ରୋଗ ଯେମିତିକି ଯାଦୁ, କାଛୁ, କୁଣ୍ଡିଆ ଇତ୍ୟାଦି ଚର୍ମ ରୋଗ, ଏ ରୋଗରେ ଆମେ ଯଦି ନଡ଼ିଆ ତେଲରେ କର୍ପୂର ମିଶାଇ ଲଗାଇବା, ତାହେଲେ ଆମକୁ ନିଶ୍ଚିତ ଭାବେ ଏହା ସେ ରୋଗରୁ ଉପଶମ ଦେବାରେ ସାହାଯ୍ୟ କରେ। ତାପରେ ଆସିଲା ଆଣ୍ଟି ଇନଫ୍ଲାମେଟୋରୀ। ଆଣ୍ଟି ଇନଫ୍ଲାମେଟୋରୀ ମାନେ କ'ଣ ନା, ଆମେ ଯେତେବେଳେ ଅଧିକ ଟିକେ କାମ କରିଦେଉ, ସେତେବେଳେ ଆମ ମାଂସପେଶୀରେ ଯନ୍ତ୍ରଣା ହୁଏ। ସେ ମାଂସପେଶୀରେ ଯେଉଁ ଯନ୍ତ୍ରଣା ହୁଏ, ସେ କ'ଣ କରେ ନା, କର୍ପୂର ନଡ଼ିଆ ତେଲରେ ଯଦି ଆମେ ହାଲକା ହାଲକା ମାଲିସ କରିବା, ତାହେଲେ ସେ ମଧ୍ୟ ସେ ଯନ୍ତ୍ରଣାକୁ ଉପଶମ କରିବାରେ ସାହାଯ୍ୟ କରେ। ଆଉ ମଧ୍ୟ ଅଛି, ଯଦି ଚୁଟି ଉପୁଡ଼ୁଥାଏ ବା ରୁପି ହେଉଥାଏ, ତାହେଲେ ଆମେ ମଧ୍ୟ ନଡ଼ିଆ ତେଲରେ ଏହାକୁ ମିଶାଇ ମାଲିସ କରିବା ଦ୍ୱାରା ତାହେଲେ ଚୁଟି ଉପୁଡ଼ିବା ସମସ୍ୟା ବା ରୁପି ହେବା ସମସ୍ୟା ଦୂର ହୁଏ। ତା ସହିତ ଯଦି ରାତିରେ ନିଦ ହୁଏନି, ଡାକ୍ତରମାନେ ମଧ୍ୟ ମତ ଦିଅନ୍ତି, ଯଦି ରାତିରେ ଭଲ ନିଦ ହୁଏନି, ତାହେଲେ ଆମେ ଏହାକୁ ଆଘ୍ରାଣ କପଡ଼ାରେ ବା କୌଣସି ରୁମାଲରେ ବାନ୍ଧିକି ଏହାକୁ ଶୁଙ୍ଘିବା ଦ୍ୱାରା ଆମକୁ ଭଲ ରାତିରେ ନିଦ ହୁଏ। ଇଏ ଗଲା ଆଜ୍ଞା ମେଡ଼ିକାଲ ସାଇନ୍ସ ବା ବିଜ୍ଞାନର କଥା। ତାପରେ ସେକେଣ୍ଡ ପାର୍ଟ ଦେଖିବା, ଆମର ବାସ୍ତୁଶାସ୍ତ୍ର କ'ଣ। ଘରେ ଘରେ ଆଜ୍ଞା ଏବେ ଗ୍ରହ ଦୋଷ ବା ବାସ୍ତୁ ଦୋଷକୁ ନେଇକି ସବୁଆଡ଼େ ପ୍ରାୟତଃ ସମସ୍ତଙ୍କର ମନ ଦୁଃଖ। ସେ ବାସ୍ତୁ ଦୋଷରୁ ବାସ୍ତୁକାରମାନେ କୁହନ୍ତି, ବାସ୍ତୁ ଦୋଷରୁ ଖଣ୍ଡନ ପାଇଁ ଆମେ ମଧ୍ୟ କର୍ପୂରକୁ କନାରେ ଗୁଡ଼ାଇ ଯଦି ଘରର ଗୋଟେ କଣରେ ଥୋଇଦେବା ବା ଏହାକୁ ଦୁଇ ତିନୋଟି କର୍ପୂରର ଦାନା, ଦୁଇ ତିନୋଟି ତେଜପତ୍ର, ଦୁଇ ତିନୋଟି ଲବଙ୍ଗ ଆମେ ଯଦି ମିଶାଇକି ପ୍ରତିଦିନ ରାତିରେ ରୋଷେଇ ସରିବା ପରେ ରୋଷେଇ ଘରର ସଫାସୁତୁରା କରି ଶେଷରେ ଆମେ ଯଦି ଏହାକୁ କର୍ପୂର, ତେଜପତ୍ର ଏବଂ ଲବଙ୍ଗ ଦୁଇ ଦୁଇଟି ଦାନା ଯଦି ଆମେ ପ୍ରତିଦିନ ଜାଳିବା, ତାହେଲେ ମଧ୍ୟ ଆମ ଘରର ବାସ୍ତୁଦୋଷ ଖଣ୍ଡନ ହୁଏ ବା ନେଗେଟିଭ୍ ଏନର୍ଜି ଦୂର ହୁଏ। ତାପରେ ଆଜ୍ଞା ଯିବା ଥାର୍ଡ଼, ଆମର ଆଧ୍ୟାତ୍ମିକ ଶାସ୍ତ୍ର କ'ଣ କୁହେ। ଆଧ୍ୟାତ୍ମିକ ଶାସ୍ତ୍ର ଅନୁସାରେ ଆମେ ଯେଉଁ ଆଳତି ଦେଉଛେ, କର୍ପୂରର ଯେଉଁ ଆଳତି ସବୁଦିନ ପୂଜାରେ ବ୍ୟବହାର କରାଯାଏ, ଏହାଦ୍ୱାରା ଆମର କାମନା, ବାସନା, ଆମର ଗର୍ବ, ଅହଙ୍କାର, ଆମର ଘୃଣା, ଲଜ୍ଜା ଇତ୍ୟାଦି ଆମେ ଆଳତି ଆକାରରେ, କର୍ପୂରର ଏଇ ଆଳତି ଆକାରରେ ଆମେ କ'ଣ କରୁ ନା ଭସ୍ମୀଭୂତ କରିଥାଉ। ତିନୋଟି ମାଧ୍ୟମ, ବିଜ୍ଞାନ, ଆଧ୍ୟାତ୍ମିକ ଓ ବାସ୍ତୁଶାସ୍ତ୍ର, ତିନୋଟି ମାଧ୍ୟମରେ ଆମେ ପ୍ରମାଣ ପାଇଲେ ଯେ ସତରେ କର୍ପୂର ଏକ ମୂଲ୍ୟବାନ ପଦାର୍ଥ। କିନ୍ତୁ ଏତେ ସବୁ ଜିନିଷ ହୁଏତ ଆମର ପୂର୍ବପୁରୁଷମାନେ ଜାଣିନଥିଲେ, କିନ୍ତୁ ଏତିକି ଜାଣିଥିଲେ ଯେ କର୍ପୂର ଏକ ମୂଲ୍ୟବାନ ପଦାର୍ଥ। ତେଣୁ ସହଜ ଓ ସରଳ ପନ୍ଥାରେ ସେମାନେ ସବୁଦିନ ସକାଳେ ସନ୍ଧ୍ୟାବେଳେ ପୂଜାରେ ଆଳତି ଭାବରେ ବ୍ୟବହାର କରୁଥିଲେ। ତେଣୁ ସେହି ଆମେ ଯାହାକୁ ସବୁଦିନ ଆଳତିରେ ଆଘ୍ରାଣ କରୁଛେ, ଆମେ ଜାଣିପାରୁନେ, କିନ୍ତୁ ଏ ଆଳତି ଦ୍ୱାରା ବା ଆମର ଆଘ୍ରାଣ ଦ୍ୱାରା ଏହିଭଳି ଅନେକ ଅନେକ ଉପକାର ଆମର ହେଇପାରୁଛି। ତେଣୁ ସେହି ଜ୍ଞାନୀ ଗୁଣୀ ପୂର୍ବପୁରୁଷଙ୍କର ଶ୍ରୀଚରଣ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମାତାଶ୍ରୀ।